ଆମେ ଆସିଯାଇଛୁ ବର୍ତ୍ତମାନ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆମେ କେନ୍ଦ୍ରାପଡ଼ା ଆସିଥିଲୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ପହଞ୍ଚି ଯାଇଛୁ ଏବଂ ଆଗକୁ ଯିବା। ଭ୍ୟୁ ବଢ଼ିଆ ଦେଖାଯାଉଛି। ଭ୍ୟୁ ସହିତ ଏନ୍ଜୟ କରି କରି ଯିବା ଆମେ ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ଆଜି ଯାଉଛେ, ଦେଖାଯାଉ କ'ଣ ସେଠି ନୂଆ ଦେଖିବାକୁ ମିଳୁଛି। ଆଉ ଇଏ ସବୁ ଯେତେ ସବୁ ଆମ କେନ୍ଦୁଝରରୁ ପ୍ରାୟ ଆସୁଛି ଟ୍ରକ୍ ଗୁଡ଼ା, ଏଇ ପାରାଦୀପ ପୋର୍ଟରୁ ହିଁ ଆସୁଛି। ତେଣୁକରି ଆଖିରେ ଧୂଳି ଗୁଡ଼ା ବହୁତ ହି ପଶୁଛି। ତ ଦେଖିବା ଆଗକୁ କ'ଣ ହେଉଛି, ଆଗରେ କ'ଣ କ'ଣ ଦେଖିବାକୁ ମିଳୁଛି। ଆଉ ଏଇଟା ଆମେ ପହଞ୍ଚିଗଲୁ। ଇଏ ହେଉଛି ଗେଟ୍, ଯାହାକି ଲେଖା ହେଇଛି ପାରାଦୀପ କୁ ଏଣ୍ଟ୍ରି। ଇଏ ହେଉଛି ଏଣ୍ଟ୍ରି ଗେଟ୍। ସାମ୍ନାରେ ମଧ୍ୟ ଆମର ଜଣେ କାକା ଯାଉଛନ୍ତି ଆଉ ଆମେ ପଛେ ଚାଲିଛୁ। ତ ଦେଖିବା ଆମେ ପହଞ୍ଚିକି ସେଇଠି କ'ଣ କ'ଣ ଦେଖିବାକୁ ମିଳୁଛି। ଆଉ ଇଏ ହେଉଛି ରାସ୍ତାଟା ଏତେ ବଢ଼ିଆ ହେଇଛି। ଏଇ ରାସ୍ତାଟା ଦେଖିବାକୁ ମାନେ ଭୟଙ୍କର ଲାଗୁଛି, ଏକା ଯିବା ପାଇଁ ଭୟ ଲାଗୁଛି। ଏଗୁଡ଼ା ସବୁ ଉପରେ ବୋଧେ କ'ଣ ତାଙ୍କର ଯିବା ପାଇଁ କ'ଣ ଅଛି, ଜିନିଷ ଫିନିଷ ଯିବା ପାଇଁ ଅଛି, ଆମେ ଜାଣିନୁ। କିନ୍ତୁ ଆମେ ଆଗକୁ ଯିବା। ଆମେ ଗୋଟେ ସି ବିଚ୍କୁ ଯାଉଛୁ, ବିଜୁ ପଟ୍ଟନାୟକ ସି ବିଚ୍କୁ। କ'ଣ ମୁଁ ଜାଣିନି ଠିକ୍ ସେ, ତ ସେଇଠି ଯାଇକି ଦେଖାହେବା। ଆଉ ଇଏ ହେଉଛି ଦେଖନ୍ତୁ, ଇଏ ରାସ୍ତାଟା ଗୋଟେ, ଏଇଟା ଗେଟ୍ ନମ୍ବର 3 କି 4। ତ ଆମେ ଯାଉଛୁ ଏଇ ରାସ୍ତାରେ, ପୁରା ମାର୍ବଲ ପକେଇଲା ପରିକା ହେଇଛି ଭାଇ, କିନ୍ତୁ मक्खन की तरह चल रहा है ଗାଡ଼ି। ଆଉ ଏଇଟା ହେଉଛି, ଏଇଟା ଗୋଟେ ଗେଟ୍। ଆଉ ଆମେ ଆଗକୁ ଯିବା ଆହୁରି ଆଗକୁ, ବହୁତ ଦୂର ଅଛି। ପାରାଦୀପଟା ଛୋଟ ନୁହେଁ ଭାଇ, କ'ଣ ଭିତରେ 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 ଅଛି, ମୁଁ ତ ଏପର୍ଯ୍ୟନ୍ତ ବାଟ ହିଁ ସରୁନି। ତ ଦେଖିବା ଆଗକୁ ଯାଇକି। ଇଏ ଗୋଟେ ଗେଟ୍ ଭାଇ, ଏଇଠି ମାଛ ପାଇଁ ଅଛି, ମାଛ ଧରା ପାଇଁ ଏଇଠି ଅଛି। ଲେଫ୍ଟ ସାଇଡ଼୍ ପଡ଼ିବ, ଭିଡ଼ିଓରେ ଆସିବ ଏଇଟା। ଏଇ ପାଖରେ ହେଉଛି, ଏଇ ଲେଫ୍ଟ ସାଇଡ଼୍ ହେଉଛି ମାଛ ଧରିବା ପାଇଁ ଅଛି। ଆମେ ରାଇଟ୍ ସାଇଡ଼୍ ଯିବୁ। ରାଇଟ୍ ସାଇଡ଼୍ ଦେଖା ହେବା ସିଧା ଯାଇକି ବିଚ୍ରେ। ଆଉ ଏଇଠି ବ୍ଲଗ୍ ମୁଁ ରଖୁଛି, ସିଧା ବିଚ୍ରେ ଦେଖା ହେବା। ସବୁ ଆମ ପିଲାମାନେ ଆସିଛନ୍ତି ସି ବିଚ୍ ବୁଲିବା ପାଇଁ। ଆଉ ଇଏ ଜୁଲି, ଆମର ସାନ ଭାଇ, ସେ ତ ଚକୋଲେଟ୍ ଖାଇବାରେ ବ୍ୟସ୍ତ। ଆଉ ଇଏ ହେଉଛି ସ୍ୱାତି, ଆଉ ମୁଁ ପଛପଟେ ଅଛି। ମୁଁ ଦେଖେଇ ପରେ ହେବି, କିନ୍ତୁ ଫାଷ୍ଟ ଏମାନଙ୍କୁ ଦେଖି ନିଅନ୍ତୁ। ଆଉ କାକା ଆସିଛନ୍ତି, କାକା ଅଛନ୍ତି ସେପଟେ। ଆମେ ଏବେ ବୁଲିବାକୁ ଆସିଛୁ ପାରାଦୀପ। ସେପଟେ ବନ୍ଦରଟା ଦେଖାହେଉଛି, ସେଇଟା ହେଉଛି ବନ୍ଦର। ଭାଇ, ବହୁତ ହି ବହୁତ ହି ଭଲ ଭ୍ୟୁ ଦେଖାହେଉଛି। ସନ୍ଧ୍ୟା ଟାଇମ୍ରେ ଆସିଥିଲୁ, ଦିନ ବେଳେ ଆସିଥିଲୁ କିନ୍ତୁ ଫେରି ଯାଇଥିଲୁ। ଏବେ ଆସିଛୁ, ବହୁତ ହି ଭଲ ଭ୍ୟୁ ଦେଖାହେଉଛି। ଆଉ ସେପଟକୁ ଯିବାନି, ଏଇଠୁ ରିଟର୍ନ କରିବା। ପାରାଦୀପକୁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ଆଉ ପାରାଦୀପକୁ ବୁଲୁ ବୁଲୁ ଏବେ ରାତି ହେଇଗଲା। ଏବେ ଆଉ ଗୋଟେ ବେଳାଭୂମିକୁ ଆମେ ପହଞ୍ଚୁ। ଏଇଟା ଯେଉଁ ମେନ୍ ବେଳାଭୂମି ଏଇଟା କୁହନ୍ତି। ଆଉ ଏଇଠି ଗାଧୋଇ ପାରିବେ, କିନ୍ତୁ ସେପଟେ ଆମେ ଯେଉଁ ଯାଇଥିଲୁ ପ୍ରଥମ, ସେପଟେ ଗାଧେଇ ହେବନି। କିନ୍ତୁ ଏଇଠି ଗାଧେଇବା ପାଇଁ ଅଛି, ସୁବିଧା ଅଛି। ଆଉ ବହୁତ ବଡ଼ ବେଳାଭୂମି ଆଉ ଭଲ ହେଇଛି ଦେଖିବା ପାଇଁ। ଏସବୁ ଦେଖିଲା ବେଳକୁ ରାତି ପ୍ରାୟ 9ଟା। ଏବେ ଆମେ ରିଟର୍ନ କରିବୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍।